ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଏନ୍ଡିଏ ନା ଇଣ୍ଡିଆ, ଉପରାଷ୍ଟ୍ରପତି ନିର୍ବାଚନରେ କେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେଡି? ସଂଖ୍ୟା ଦୃଷ୍ଟିରୁ ସିପି ରାଧାକ୍ରିଷ୍ଣନଙ୍କ ବିଜୟ ସମ୍ଭାବନା ଅଧିକ। ଏନ୍ଡିଏ ଛାଡ଼ିବା ପରଠୁ ତିନିଟି ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନରେ ବଦଳିଛି ସମର୍ଥନ ମଡେଲ। କୌଣସି ମେଣ୍ଟକୁ ସପୋର୍ଟ ନା ଇଲେକ୍ସନରୁ ବିରତ? ସମଦୂରତା ନୀତିରେ ଥିବା ବିଜେଡି ଉପରେ ନଜର। ଟ୍ରମ୍ପଙ୍କ ଟାରିଫ ୱାରକୁ କଡ଼ା ଟକ୍କର ଦେବାକୁ ତୟାରୀ। ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ମଜବୁତ କରିବାକୁ ରୁଷ ଭାରତ ଏକାଠି। ପ୍ରଯୁକ୍ତି ଓ ଶକ୍ତି କ୍ଷେତ୍ରରେ ରୁଷ କମ୍ପାନୀର ଭାଗିଦାରୀ ପାଇଁ ଜୟଶଙ୍କରଙ୍କ ଅପିଲ। ଭାରତ ସହ ସମ୍ପର୍କକୁ ସ୍ୱତନ୍ତ୍ର ରଣନୀତିକ ଭାଗିଦାରୀ କହିଲେ ଲାଭରୋଭ। ସେପଟେ ଲିପୁଲେଖ ପାସ୍ ନେଇ ବିବାଦ ବଢ଼ାଇଲା ନେପାଳ। ଚନ୍ଦକାରେ ପ୍ରତିଷ୍ଠା ହେବ ବିଶ୍ୱର ପ୍ରଥମ ଏସୀୟ ହାତୀ ସଂରକ୍ଷଣ କେନ୍ଦ୍ର। ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆରେ ଗବେଷଣା, ନୀତି ନିର୍ଦ୍ଧାରଣ ପାଇଁ ଆଞ୍ଚଳିକ କେନ୍ଦ୍ର ଭାବେ କାର୍ଯ୍ୟ କରିବ। ଭୁବନେଶ୍ୱରରେ ମଣିଷ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହାତୀ କରିଡରରେ ଓଡ଼ିଶା ଏକ ନମ୍ବର। ନବୀନ ନିବାସରେ ସିନିୟର ଲିଡରଙ୍କ ଭିଡ଼। ସୁସ୍ଥ ହୋଇ ଫେରିବା ପରେ ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ବରିଷ୍ଠ ନେତା। ଗତକାଲି ଡାକ୍ତରଖାନାରୁ ଡିସଚାର୍ଜ ବେଳେ ଡାକ୍ତରୀ ଦଳ ସହ ଉଠାଇଲେ ଫଟୋ। ଫୁଲ ଦେଇ ଶୁଭେଚ୍ଛା ଜଣାଇଲେ ନର୍ସ। ପାଣ୍ଡିଆନଙ୍କ ହାତ ଧରି ବାହାରିବାର ଭିଡିଓରୁ ବଡ଼ ବାର୍ତ୍ତା। ୟୁଟ୍ୟୁବରଙ୍କ ଉପରେ ନାହିଁ ଲଗାମ। ଗୋଧି ମାରି ମାଂସ ରାନ୍ଧି ଖାଇଲେ, ଭିଡିଓ କଲେ ଭାଇରାଲ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅସନବଣୀ ଗାଁର ରୂପା ନାୟକ ଗିରଫ ପରେ ଏବେ ଜେଲରେ। ବିଲୁପ୍ତ ପ୍ରାଣୀ ଗୋଧିର ସୁରକ୍ଷା ପାଇଁ ରହିଛି କଠୋର ଦଣ୍ଡବିଧାନ। ରୋହିତଙ୍କୁ ରିପ୍ଲେସ୍ କରିବେ କି ଶ୍ରେୟସ? ୱାନଡେ ମ୍ୟାଚ୍ରେ କ୍ୟାପ୍ଟେନ୍ସି ବଦଳ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଶ୍ରେୟସ ଆୟରଙ୍କୁ ଅଧିନାୟକ କରିବାକୁ ବିସିସିଆଇର ପ୍ଲାନ୍। ଭାଇସ୍ କ୍ୟାପ୍ଟେନ୍ ରହିବେ ଗିଲ୍। ସେପଟେ ବର୍ଷେ ବଢ଼ିଲା ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକରଙ୍କ କାର୍ଯ୍ୟକାଳ। ଏବଂ ଉତ୍ତର ବଙ୍ଗୋପସାଗରରେ ଆସନ୍ତା ସପ୍ତାହରେ ଲଘୁଚାପ ସମ୍ଭାବନା, ପୂର୍ବାନୁମାନ କଲେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। 27 ତାରିଖ ସକାଳେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ।